ଏ ବାହାଘର କରି ମୋର ଭୁଲ ହୋଇଗଲା।
ମୁଁ କହିଲି, ନାଇଁ ମୋ ଝିଅ, ମୁଁ ଭୋଜି ଦିନ ଆସିବି, ତୁ ବ୍ୟସ୍ତ ହନା, ତୋର ଅସୁବିଧା ହେଲେ ମୁଁ କାହାକୁ ଛାଡ଼ିବି ନାହିଁ।
ଠାକୁର ଫୁଲ ଧରି କହୁଛି ମଧ୍ୟସ୍ଥି, ଆଉ କାହା ବାହାଘରରେ ମଧ୍ୟସ୍ଥତା କରିବି ନାହିଁ। ଝିଅର ବାପ ଚଉଠି ଦିନ ତାକୁ ନେଇଗଲା, ମୁଁ କଣ ଭୁଲ କଲି ଆଜ୍ଞା?
ସମସ୍ତିକି ସାବାଡ଼ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଅଛି ମାନେ ତୋର କିଛି ହବ ନାହିଁ। ଏଇଟା କଣ ମୋର ଭୁଲ?
ଶୁଣିଲେ ତ ଦର୍ଶକ ବନ୍ଧୁ, ବର କନ୍ୟା ଘଟଣାରେ ସାମ୍ନାକୁ ଆସିଲେ ମଧ୍ୟସ୍ଥି। ଫୁଲ ଧରି ଠାକୁର ପିଣ୍ଡି ଉପରେ, ଠାକୁରଙ୍କ ମଞ୍ଚ ଉପରେ କହିଲେ, ମୁଁ ଆଜ୍ଞା କଣ ଭୁଲ କଲି? ହାରିଗଲି ଆଜ୍ଞା, ହାରିଗଲି। ମୁଁ କାହିଁକି ହାରିଲି ନା ଏ ବାହାଘର କରି ହାରିଗଲି। ଆଉ ଜୀବନରେ କେବେ ବାହାଘର କରିବି ନାହିଁ, ଆଉ ଜୀବନରେ କେବେ ଭଦ୍ରଲୋକ ସାଜିବି ନାହିଁ, ଆଉ ଜୀବନରେ କେବେ ମଧ୍ୟସ୍ଥତା କରିବି ନାହିଁ। ବିଶ୍ୱାସ କରିବେନି ଆଜ୍ଞା, ସେ ଝିଅକୁ ଯୋଉ ପୁଅ ସହିତ ବାହାଘର କରିଥିଲି, ସେ ପୁଅ ସହିତ ସେ ବହୁତ ଭଲରେ ରହିଥାନ୍ତା। ସେ ପୁଅର ଯେତିକି ରୋଜଗାର ଥିଲା, ସେ ଝିଅ ବହୁତ ଖୁସିରେ ରହିଥାନ୍ତା, ଟଙ୍କା ଗଦିରେ ଶୋଇଥାନ୍ତା ସେ ଝିଅ। କିନ୍ତୁ ସେ ଝିଅର ବାପ ତାକୁ ଚଉଠି ପୂର୍ବରୁ ନେଇଗଲା, ମୋ ମୁହଁରେ କଳଙ୍କ ବୋଳିଦେଲା। ମୁଁ ଏବେ ସାହି ପଡ଼ିଶାରେ ଘର କରିଛି, ସମସ୍ତେ ମୋ ଦୋଷ ଦେଉଛନ୍ତି। ଆପଣମାନେ ସମସ୍ତେ କୁହନ୍ତୁ, ମୁଁ କି ଭୁଲ କରିଛି? କି ଭୁଲ କରିଛି ମୁଁ? ଗୋଟିଏ ପୁଅ ସହିତ ଗୋଟିଏ ଝିଅର ବାହାଘର କରିଥିଲି। ପୁଅ ଘର ଲୋକ ଝିଅକୁ ଦେଖିଥିଲେ, ଝିଅ ଘର ଲୋକ ପୁଅକୁ ଦେଖିଥିଲେ, ସମସ୍ତଙ୍କର ମନକୁ ଯାଇଥିଲା। ବାଜା ବଜେଇ, ବାଣ ଫୁଟେଇ ବର ଆସି ବାହା ହୋଇଥିଲା। ତାପରେ ଯଦି ଏମିତି ଘଟଣା ଘଟିବ, ଆପଣମାନେ କୁହନ୍ତୁ, ଭଦ୍ରଲୋକ ହିସାବରେ ଆପଣମାନେ କୁହନ୍ତୁ, ମଧ୍ୟସ୍ଥି ହିସାବରେ ମୋର କୋଉଠି ଭୁଲ ରହିଲା?
ମୁଁ କହିଲି, ଝିଅ, ମୁଁ ତାହେଲେ ଯାଉଛି ଭାରି, ଆମେ ଭୋଜି ଦିନ ଆମେ ଆସିବୁ। ସେଇଠୁ ଝିଅ କହିଲା ହଁ। ପୁଣି ସେଇଠୁ ଝିଅ କହିଲା ହଁ, ବରା ପିଆଜ। ସେଇଠୁ ଝିଅ ମୋର ଖାଇଲା। ସେଇଠୁ ମୁଁ କହିଲି, ଝିଅ, ଆଉ ମୁଁ ହେଉଛି ଭୋଜି ଦିନ ଆସିବି। ନା ନାଇଁ ଅପା, ତମେ ଯାଅ ନାଇଁ, ବାହାଘର ସରିଲେ ଯିବ, ତମେ ରହିଯାଉନ, ଆଙ୍କ ଝିଅ କହିଲା ମତେ। ସେଇଠୁ ମୁଁ କହିଲି, ନାଇଁ ମୋ ଝିଅ, ମୁଁ ଭୋଜି ଦିନ ଆସିବି, ତୁ ବ୍ୟସ୍ତ ହନା, ତୋର ଅସୁବିଧା ହେଲେ ମୁଁ କାହାକୁ ଛାଡ଼ିବି ନାହିଁ, ମୁଁ ସମସ୍ତିକି ସାବାଡ଼ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଅଛି ମାନେ ତୋର କିଛି ହବ ନାହିଁ। ମୁଁ ଆଜି ତାକୁ କହିକିନି ଖୁସି କରିକିନି ସେଇଠୁ ଖୋଇ ପେଇକି ମୋ ଘରକୁ ଆଇଲି। ଏଇଟା କଣ ମୋର ଭୁଲ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଜି ଏ ମଧ୍ୟସ୍ଥି ମାଉସୀ ଜଣକ କହୁଛନ୍ତି, ଆଉ ଏ ଭୁଲ କରିବି ନାହିଁ। ଯଦି ବି ଭୁଲ କରିଛି, ଆଉ ଜୀବନରେ କେବେ ଭଦ୍ରଲୋକ ସାଜିବି ନାହିଁ, ଆଉ ଜୀବନରେ କେବେ ମଧ୍ୟସ୍ଥି ସାଜିବି ନାହିଁ, ଆଉ କୋଉ ପୁଅ ସହିତ ଝିଅର ରାଜଜୋଟକ ପକେଇବି ନାହିଁ କି ବାହାଘର କରିବି ନାହିଁ। ଭୁଲ ହେଇଗଲା ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି। ନିଶ୍ଚିନ୍ତ କୋଇଲିରୁ ଶିବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।